ତିନୋଟି ସନ୍ତାନର ଜନକ ସ୍ତ୍ରୀଙ୍କୁ ଦେଲେ ନିର୍ଯ୍ୟାତନା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ଝିକିରି ଗ୍ରାମର ଭରତ ମଲ୍ଲିକ ତାଙ୍କର ସ୍ତ୍ରୀଙ୍କୁ ନିର୍ଯ୍ୟାତନା ଦେଉଥିବା ଅଭିଯୋଗ କରିଛନ୍ତି ତାଙ୍କର ସ୍ତ୍ରୀ ଗାୟତ୍ରୀ ମଲ୍ଲିକ। ଅଭିଯୋଗରୁ ଜଣାଯାଇଛି, 2010 ମସିହାରେ ରଘୁନାଥ ମଲ୍ଲିକଙ୍କ ପୁଅ ଭରତ ବିବାହ କରିଥିଲେ ଗାୟତ୍ରୀ ମଲ୍ଲିକଙ୍କୁ ବୈଦିକ ରୀତିନୀତିରେ। ବିବାହର କିଛିଦିନ ପରେ ଗାୟତ୍ରୀଙ୍କୁ ମାନସିକ ଓ ଶାରୀରିକ ନିର୍ଯ୍ୟାତନା ଦେଉଥିଲେ ଭରତ ଓ ତାଙ୍କର ମା ଫୁଲଣା। ଝିଅଟିଏ ଜନ୍ମ ହେଲା ପରେ ପୁଅ ନ ହୋଇ କାହିଁକି ଝିଅ ହେଲା, ସେହି କାରଣରୁ ବାରମ୍ବାର ଶାଶୁ ଓ ସ୍ୱାମୀ ଭରତ ଗାଳି ଦେଉଥିଲେ। ତିନୋଟି ଝିଅ ଜନ୍ମ ହୋଇଥିବାରୁ ସେମାନଙ୍କ ନିର୍ଯ୍ୟାତନା ଦିନକୁ ଦିନ ବଢ଼ି ଚାଲିଲା। ଦିନ ଦିନ ଧରି ଖାଇବାକୁ ନଦେବା, ମାଡ଼ ମାରିବା ଭଳି ଘଟଣା ଘଟିଲା। ବାଧ୍ୟ ହୋଇ ଗାୟତ୍ରୀ ବିଞ୍ଝାରପୁର ଥାନା ଅଳକୁଣ୍ଡ ଫାଣ୍ଡିରେ ଏକାଧିକ ବାର ଅଭିଯୋଗ ହୋଇଛି। ଥାନାରେ ନିଷ୍ପତ୍ତି ଅନୁଯାୟୀ ଘର ଚାଳିବା ପାଇଁ ଭରତ ସ୍ତ୍ରୀ ଗାୟତ୍ରୀଙ୍କୁ ମାସିକ 5000 ଟଙ୍କା ଦେବେ, କିନ୍ତୁ କୌଣସି ମାସ ଭରତ 5000 ଟଙ୍କା ଦେଇନାହାନ୍ତି। ଗାୟତ୍ରୀ ଅଭିଯୋଗ କରି କୁହନ୍ତି, ତୁ ମାସକୁ 5000 ନେ ଓ ମୋତେ ଗୋଟିଏ ବାହା ହେବାକୁ ଦିଏ, ମୋର ପୁଅ ଦରକାର ବୋଲି ସ୍ୱାମୀ ଭରତ କହିଥିଲେ। ଭରତ ବାହାର ରାଜ୍ୟକୁ ଚାକିରି କରିବାକୁ ଯାଇ ଦୀର୍ଘଦିନ ହେଲା ଘରକୁ ଆସିନାହାନ୍ତି। ଘର ଚାଲିବାକୁ ଓ ପିଲାଙ୍କ ପାଠପଢ଼ା ଇତ୍ୟାଦି ଯାବତୀୟ ଖର୍ଚ୍ଚ ପାଇଁ ଦୀର୍ଘଦିନ ହେଲା ଟଙ୍କା ପଠାଇ ନାହାନ୍ତି। ଗାୟତ୍ରୀ ମାଗି ଯାଚି ଗାଁରେ ଚଳୁଛନ୍ତି। ଏ ସମ୍ପର୍କରେ ଅଳକୁଣ୍ଡ ଫାଣ୍ଡିରେ ଗାୟତ୍ରୀ ଏତଲା ଦେଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଗାୟତ୍ରୀ ଅଭିଯୋଗ କରିଛନ୍ତି। ଏହି ଗ୍ରାମର ବାସନ୍ତୀ ସ୍ୱୟଂ ସହାୟକ ଗୋଷ୍ଠୀ, ବଜରଙ୍ଗୀ ସ୍ୱୟଂ ସହାୟକ ଗୋଷ୍ଠୀ ଗାୟତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗାୟତ୍ରୀଙ୍କୁ ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା ଉଚ୍ଚ ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report.
Mallick, ମଝିଆ ଝିଅ ରାନୀ ମଲ୍ଲିକ, ସାନ ଝିଅ ଶାଲିନୀ ମଲ୍ଲିକ। ଏମିତି ମୋ ଶାଶୁ ଘର ଝିଙ୍କିରି, ସ୍ୱାମୀଙ୍କ ନାଁ ଭରତ କୁମାର ମଲ୍ଲିକ, ଯାଜପୁର ଜିଲ୍ଲା।
ପିଲାଙ୍କ ବିଷୟରେ ଆପଣ କ'ଣ ପିଲାଙ୍କ ପାଇଁ କ'ଣ କହୁଛନ୍ତି?
ପିଲାଙ୍କ ପାଇଁ ମୋ ପିଲା କେମିତି ନ୍ୟାୟ ପାଇବେ? ପାଠ ପଢ଼ି ପାରୁନାହାନ୍ତି, ଖାଇ ପାରୁନାହାନ୍ତି। ମୁଁ ମାଗି ଯାଚିକି ଆଣି ଗାଁ ଗଣ୍ଡାରୁ ଖୁଆଏ। ମୁଁ 9 ମାସ ହେଲାଣି ପଇସା ପତ୍ର ଦେଉନାହାନ୍ତି। ମାଗି ଯାଚିକି ଗାଁ ଗଣ୍ଡା କରିକି ମୁଁ ଖୁଆଉଛି ପିଲାଙ୍କୁ।
କଣ ଚାହୁଁଛନ୍ତି?
ଏବେ ମୋ ପିଲା କେମିତି ନ୍ୟାୟ ପାଇବେ, ମୁଁ ସେଇଟା ଚାହୁଁଛି। 12 ବର୍ଷ ହେଲାଣି ମୋର ବିବାହଘର ହେଲାଣି। ଯୌତୁକ ନିର୍ଯାତନା, ସବୁବେଳେ ପାଇଁ ମାଡ଼ ଗୋଳ, ଘରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ସବୁବେଳେ ପାଇଁ ରାସ୍ତା ବି ହେଇଛି, ରାସ୍ତା ଉପରେ ମୋତେ ମରାଧରା କରୁଛନ୍ତି। ଏ ଗାଁରେ ବି ବହୁତ ଲୋକ ଥରେ ରାସ୍ତା ଉପରୁ ମୋତେ ନେଇକି ତାଙ୍କ ଘରେ ଆଶ୍ରୟ କଲେ। ଥାନା କୋର୍ଟ କଚେରୀ, ବାପାଙ୍କୁ ଡାକି ଥାନା କୋର୍ଟ କଚେରୀ କଲେ, ତାକୁ ନିଷ୍ପତ୍ତି କଲେ, ଥାନାରୁ ଆସିକି ନିଷ୍ପତ୍ତି କଲେ। ଏମିତି ବାରମ୍ବାର ଏମିତି ମାରଧରା କରୁଛନ୍ତି। ଥାନା କୋର୍ଟ କଚେରୀ ବାରମ୍ବାର ହେଉଛି। ଏବେ ପୁଣି ତିନିଟା ଝିଅ ଯେମିତି ହେଲା, କୋର୍ଟ ପେପର ଆଣିକି ମୁଁ ସାଇନ୍ କର, ମୁଁ ଦ୍ୱିତୀୟ ବିବାହ ହେବି। ତା ସାଙ୍ଗରେ ମା ବି ସାମିଲ ଅଛନ୍ତି। ଯେଉଁ ଝିଅଟାକୁ ଭଲ ପାଉଛନ୍ତି, ତାଙ୍କ ନାଁ ରାଜଲକ୍ଷ୍ମୀ ସୂତାର।
ସ୍ୱାମୀଙ୍କ ନାଁ କ'ଣ?
ଭରତ କୁମାର ମଲ୍ଲିକ। ସ୍ୱାମୀଙ୍କ ନାଁ ଭରତ କୁମାର ମଲ୍ଲିକ। ଯେଉଁ ଝିଅଟାକୁ ଭଲ ପାଉଛନ୍ତି, ତାଙ୍କ ନାଁ ରାଜଲକ୍ଷ୍ମୀ ସୂତାର। ତାଙ୍କ ଡାକ ନାଁ ହେଉଛି ସନ୍ତୋଷୀ। ସେ ଫୋନ୍ କରିକି ବାରମ୍ବାର ମୋତେ ବି ଦୁନିଆ କଥା ଗାଳି ଘେଣା ଦେଉଛି। କହି, ତୁ ତିନିଟା ଝିଅ ଜନ୍ମ କଲୁ, ତୁ ରହିବାକୁ ଯୋଗ୍ୟତା ନୁହେଁ, ମୁଁ ଯିବି ସେ ଘରକୁ। ଶାଶୁ ବି ତା ଦେହରେ ବି ରାଜି ହେଉଛନ୍ତି। ଶାଶୁ ବି ତାଙ୍କ ସାଙ୍ଗରେ ଫୋନ୍ରେ ବି କଥା ହେଉଛନ୍ତି। ଏମିତି ହେଲା ଭିତରେ ମୁଁ ସେ ଝିଅଟାକୁ ସଫା କଟା କଲା ଭିତରେ ବି ମୋତେ ଆସିକି ଶାଶୁ, ଭଣଜା, ଭାଣିଜୀ, ମୁଁ ବି ଜାଳ ଚିରୁଥିଲି, ମୋତେ ଆସିକି ମରାଧରା କଲେ। କଲା ଭିତରେ ମୁଁ ଗୋଟେ କତା ଧରିଥିଲି, ମୋତେ ଘୋଷାରିକି ମାରିଲା ପରେ ମୁଁ ବୁଲିଗଲି। ବୁଲିଗଲା ପରେ କତାଟା ଭାଣିଜି ଉପରେ, ବଡ଼ ଭାଣିଜି ଉପରେ ଟିକେ ବାଜିଗଲା। ବାଜି ସାରିଲା ପରେ ମୋତେ ଧରିକି ଟେକା ପଥର, ସେ କତାରେ ମୋ ପିଲାଙ୍କୁ ହାଣିଲେ, ମୋତେ ହାଣିଲେ। ଟେକା ଫୋପାଡ଼ିକି ମୋ ମୁହଁକୁ ଛେଚରା କରିଦେଲେ। ସେ ବି ଫଟୋ ଉଠା ହେଇକି ଅଛି, ମେଡ଼ିକାଲ ସାର୍ଟିଫିକେଟ୍ ଅଛି ବି।
ଆପଣଙ୍କ ସ୍ୱାମୀ କ'ଣ?
ସ୍ୱାମୀ କହୁଛନ୍ତି, ତାଙ୍କୁ ମାରିଦିଅ, ଛାତ ଉପରେ ପେଲିକି ମା ଛୁଆଙ୍କୁ ମାରିଦିଅ, ମୁଁ ତାଙ୍କ ଦାୟିତ୍ୱ ନେଇପାରିବିନି। ସ୍ୱାମୀ ଏମିତି କହୁଛନ୍ତି।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ସେ କିଛି ରିସ୍କ ନେଉନାହାନ୍ତି। ସେ ଚାହୁଁଛନ୍ତି ଆମେ ମା ଛୁଆ ଘରୁ ପଳେଇ ଯିବୁ, ନହେଲେ ମରିଯିବୁ, ଛାତ ଉପରେ ତାଙ୍କୁ ପେଲିକି ମାରିଦିଅ, ଏତେ ପଇସା। ମୋ ସ୍ୱାମୀ ଆସିଥିଲେ ଘରକୁ, ଗୋଟେ ଡିଭୋର୍ସ ପେପର୍ ନେଇକି ଆସିଥିଲେ। ମୋତେ କହିଲେ, ଡିଭୋର୍ସ ପେପରରେ ସାଇନ୍ କର, ମୁଁ ତୋତେ ଭଲରେ ରଖିବି, ତୋ ପିଲାଙ୍କୁ ଭଲରେ ରଖିବି। ମୁଁ ଦ୍ୱିତୀୟ ବିବାହ ହେବି, ତୋର କିଛି କହିବୁନୁ, ପଛରେ କିଛି କହିବୁନୁ। ମୁଁ ସେ ଡିଭୋର୍ସ ପେପରରେ ସାଇନ୍ କରିବି ଯଦି ମୋ ପିଲାଙ୍କ ନାଁରେ 5 5 ଲକ୍ଷ, 15 ଲକ୍ଷ ଟଙ୍କା ରଖିଦିଅ ତିନିଟା ପିଲା ନାଁରେ, ତାପରେ ସେ ଡିଭୋର୍ସ ପେପରରେ ସାଇନ୍ କରିବି। କହିଲି, ମୁଁ ଆଠଣା ପଇସା ଦେବିନି, ଡିଭୋର୍ସ ପେପର ନ ସାଇନ୍ କଲେ ମୁଁ ଆଠଣା ପଇସା ଦେବିନି। ଏମିତି କଲା ଭିତରେ ତାପରେ ସେଇଠୁ ମରାଧରା କଲେ। କଲା ଭିତରେ ବାପାଙ୍କୁ ଡକେଇଲେ।
ବାପାଙ୍କୁ ଡକେଇକି ବାପାଙ୍କୁ ମରାଧରା କଲେ।
ଆଉ ଗୋଟେ ପୁଅ ହବ ବୋଲିକି ଆଉ ଗୋଟେ ବାହା କରିବ, ଆଉ ଗୋଟେ ବୋଉ। କାଲି ତ କାଲି ମୋ ଘରେ ସେଇଆ ହବ। ମୋ ବୋଉର ଯଦି ଝିଅ ହେଇଯିବ, ମୁଁ କହିବି ମୁଁ ବାହାର କରିଦେଇକି ମୋ ପୁଅକୁ ଆଉ ଗୋଟେ ବାହା କରିଦେବି। ଆଇନ କାନୁନ କ'ଣ ଏଇ ଶିକ୍ଷା ଦଉଛି ଗାଁକୁ?
ମା ପୁଅ ତ ସାମିଲ ନଉଛନ୍ତି ସବୁ କଥା। ବୁଢ଼ୀ କହୁଛି।